ସାଲାଇନ୍ ଭରସାରେ ବିଜେଡି। ବିଜେପି ଚାହୁଁଛି ବିଜେଡି ବଞ୍ଚି ରହୁ, ସେଥିପାଇଁ ଆବଶ୍ୟକ ପଡ଼ିଲେ ସାଲାଇନ୍ ବି ଦେବ ବିଜେପି।
ମାନେ 100 ଟଙ୍କା 100 ଟଙ୍କା ଭିତରେ
ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ଏହି ବୟାନ ପରେ ତେଜିଛି ରାଜନୀତି। ସତରେ କ'ଣ ବିଜେଡି ପୁରାପୁରି ଅସୁସ୍ଥ ହୋଇଗଲାଣି? ଆୟୁ ସରି ସରି ଆସୁଛି କି? ଶଙ୍ଖ ଦଳକୁ ନେଇ ଜୟନାରାୟଣଙ୍କର ସାଲାଇନ୍ ଉପାଖ୍ୟାନ ପରେ ସେଥିରେ ଛୁଙ୍କ ମାରିଛନ୍ତି ବିଜେପି ସାଂସଦ ବଳଭଦ୍ର ମାଝୀ। ସେ କହିଛନ୍ତି, ବିଜେଡିର ମଲ୍ଟି ଅର୍ଗାନ ଫେଲିଓର, ବିଜେଡି ପ୍ରାୟ ସରି ସରି ଆସିଲାଣି, ସାଲାଇନ୍ ଦେଲେ ବି ଦଳ ଆଉ ବଞ୍ଚିବ ନାହିଁ। ବିଜେଡି ଅସ୍ତିତ୍ୱକୁ ନେଇ ବିଜେପି ନେତାଙ୍କର ଏଭଳି କଡ଼ା କଟାକ୍ଷ ଭିତରେ କିନ୍ତୁ ବିଜେଡି କହିଛି, କାହାକୁ ସାଲାଇନ୍ ଲାଗିବ ଆଉ କାହାର ମଲ୍ଟି ଅର୍ଗାନ ଫେଲିଓର ତାହା ସମୟ କହିବ। ନୂଆପଡ଼ା ଉପନିର୍ବାଚନ ଫଳାଫଳରୁ ବିଜେପି ଅଧିକ ଉତ୍ସାହିତ ନ ହେଉ।
ଆମେ ତ କହୁଛୁ ଯେ ଡେଡ୍ ଅର୍ଗାନାଇଜେସନ୍, ସେମାନେ କହୁଛନ୍ତି ଆମେ ବଞ୍ଚିଛୁ। ବଞ୍ଚନ୍ତୁ, ସେମାନେ ବଞ୍ଚିଲେ ଭଲ। ଆମେ ତାଙ୍କର ବଞ୍ଚିବାକୁ ଅସ୍ୱୀକାର କରୁନାହୁଁ କି ତାଙ୍କୁ ଯଦି ସେନାଇଲ୍ ଫେନାଇଲ୍ ଦରକାର ଦେବୁ ତାଙ୍କୁ। ସେମାନେ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ କ'ଣ ଦରକାର ସେଟା ଦେବୁ। ଆଉ
ମଲ୍ଟି ଅର୍ଗାନ ଫେଲିଓର ହେଇଯାଇଛି ବିଜେଡିର, ତେଣୁକରି ସାଲାଇନ୍ ଦେଲେ ମଧ୍ୟ ଖାଲି ହୁଁ ସୁଁ ଟିକେ ହେଉଥିବେ, କିନ୍ତୁ ବଞ୍ଚିବେ ନାହିଁ। ଓଡ଼ିଶାବାସୀ ଯେହେତୁ ବିଜେଡିକୁ ନକାରାତ୍ମକ ଭାବରେ ତାଙ୍କୁ ତ୍ୟାଗ କରିଛନ୍ତି, ଲୋକାଦୃତ ଯେତେ ପର୍ଯ୍ୟନ୍ତ ହେଇନାହାନ୍ତି ଗଣତନ୍ତ୍ରରେ କୌଣସି ଦଳ ରହିବ ନାହିଁ। ଅନ୍ୟ କାହାର ସମର୍ଥନ ଦରକାର ନାହିଁ କି ଅନ୍ୟ କୌଣସି ସାଲାଇନ୍ ଦରକାର ନାହିଁ, ସେମାନଙ୍କର ସବୁ ସରିଛି।
ସେଇଟା ବିଧି ବ୍ୟବସ୍ଥା ଉପରେ ଗଣତାନ୍ତ୍ରିକ ବ୍ୟବସ୍ଥା ସମସ୍ତେ ଅଛନ୍ତି, ରାଜନୈତିକ ପ୍ରକ୍ରିୟା ଅଛି, ନିର୍ବାଚନ ଅଛି, ଭବିଷ୍ୟତ କହିବ ସାଲାଇନ୍ ଆବଶ୍ୟକତା ଅଛି କି ମଲ୍ଟି ଅର୍ଗାନ ଫେଲୁଅର ଏଙ୍କ ଭାଷାରେ ହେଇଯାଇଛି ବା ନ ହେଇଛି, ସେଇଟା ଭବିଷ୍ୟତ କହିବ।
ଏଠି ପ୍ରଶ୍ନ, କାହିଁକି ବିଜେଡି ପାଇଁ ଏଭଳି ସାଲାଇନ୍ ଉପାଖ୍ୟାନ ଯୋଡ଼ିଲେ ବିଜେପିର ଦୁଇ ବରିଷ୍ଠ ନେତା? 2024 ବିପର୍ଯ୍ୟୟ ପରେ ଶଙ୍ଖ ଦଳରେ ଅସ୍ଥିରତା ଲାଗି ରହିଛି। କେହି କାହାରିକୁ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି। 2024 ପରଠୁ ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ସାଂସଦମାନେ ଦଳ ଛାଡୁଛନ୍ତି। ବରିଷ୍ଠଙ୍କଠାରୁ ଯୁବ ନେତାଙ୍କ ଯାଏଁ ସମସ୍ତେ ଶୀର୍ଷ ନେତୃତ୍ୱ ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଚାଲିଛନ୍ତି। ଅମାନିଆଙ୍କ ସଂଖ୍ୟା ବଢୁଥିବାରୁ କଡ଼ା ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଚମ୍ପୁଆ ଓ ପାଟକୁରା ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ନବୀନ। ମାତ୍ର ତାହା ବି ବୁମେରାଙ୍ଗ ହୋଇଛି ଦଳ ପାଇଁ। ମେଳି ମାଧ୍ୟମରେ ଅନେକ ନେତା ଶକ୍ତି ପ୍ରଦର୍ଶନ କରି ଶଙ୍ଖପତିଙ୍କୁ ଚମକାଉଛନ୍ତି, ଯେଉଁଥିପାଇଁ ଦଳ ଏବେ ବିଭାଜନ ମୁହାଁ ବୋଲି ଚର୍ଚ୍ଚା ହେଉଛି। ରାଜନୀତିକ ସମୀକ୍ଷକଙ୍କ ମତରେ ବିଜେପି କେବେ ଚାହିଁବନି ବିଜେଡି ସମ୍ପୂର୍ଣ୍ଣ ବୁଡ଼ିଯାଉ। ଯଦି ଏହା ହୁଏ ତେବେ କଂଗ୍ରେସକୁ ଅଧିକ ମାଇଲେଜ ମିଳିବ, ଯାହାକି ବିଜେପି ପାଇଁ ଘାତକ ହୋଇପାରେ।
ଏଇଟା ସତ୍ୟ ଯେ ଭାରତୀୟ ଜନତା ପାର୍ଟି କେବେ ଚାହିଁବନି ବିଜୁ ଜନତା ଦଳର ସେଇଭଳିଆ ସାଲାଇନ୍ ଲାଗିବାର ସ୍ଥିତି ହଉ, କାରଣ ବିଜୁ ଜନତା ଦଳର ଯଦି ସେଇଭଳିଆ ଦୁର୍ବଳ ସ୍ଥିତି ହୁଏ ତାହେଲେ ତା ଫାଇଦାଟା ହୁଏତ କଂଗ୍ରେସକୁ ପଳେଇପାରେ, ଯେଉଁଟା କେବେ ବି ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ ଭାବରେ କେବେ ବି ଚାହିଁବନି କଂଗ୍ରେସର ଓଡ଼ିଶାରେ କିଛି ଅଭିବୃଦ୍ଧି ହଉ। ନବୀନ ପଟ୍ଟନାୟକଙ୍କର ଆଗ ଅପେକ୍ଷା ଲୋକପ୍ରିୟତା ହ୍ରାସ ପାଇଥାଇପାରେ, କିନ୍ତୁ ଏବେ ବି ତାଙ୍କର କିଛି ମାତ୍ରାରେ ଲୋକପ୍ରିୟତା ଅଛି।
ଏବେ ଦେଖିବାର କଥା, ଦଳ ଭିତରେ ଲାଗି ରହିଥିବା ବିଦ୍ରୋହକୁ ନବୀନ କେମିତି ମ୍ୟାନେଜ କରୁଛନ୍ତି ଆଉ କେମିତି ଦଳକୁ ସଂଗଠିତ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ଅନନ୍ତଙ୍କ ସହ ଅରୁଣ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।